ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଇଏ ଆଜ୍ଞା ପାରାଦୀପ ପାଇଁ ଗୋଟେ ନୂଆ ଜିନିଷ ନୁହଁ। ଆମେ ଏଠି ପାରାଦୀପରେ ପାଖାପାଖି 43 44 ବର୍ଷ ହେଲା ରହୁଛୁ। ଏ ବାଛୁରୀଟିକି ଆମର କଲୋନୀର ଲୋକ, ଆମର ବିକାଶ ମଉସା, ଇଏ ଯେଉଁ ମଉସା ଆମ ପାଖରେ ଛିଡ଼ା ହେଇଛନ୍ତି, ଏମାନେ ତାକୁ ପିଇବା ପିଇବାକୁ ଦିଅନ୍ତି। ତା ଉଚ୍ଚଟା ମାନବିକତା। ଇଏ ଗାଈ ବାଛୁରୀ ଆମର ନ ହେଇଥିଲେ ମଧ୍ୟ ଇଏ ହେଉଛି ମାନବିକତା, ଆମେ ଦେଉଛୁ। କିନ୍ତୁ ଦେଖନ୍ତୁ, ଦୁଃଖର କଥା ମୁଁ ଜାଣିବାକୁ ପାଇଲି, ଇଏ ଗାଈର ମାଆଟି ଚାଲିଯାଇଛି ଆଜ୍ଞା। ଯେଉଁ ମାଆଟି ଚାଲିଗଲା, ମାନେ ଗୋଟେ ଜିନିଷ ଦେଖନ୍ତୁ, ଇଏ ଅଣ୍ଡିରା ବାଛୁରୀ ବୋଲି ଇଏ ମାଲିକ କ'ଣ ତାକୁ କହୁଛନ୍ତି ବାଟୁଆ ବୋଲି କିଏ କହୁଛନ୍ତି ତା ମାଲିକ। ମୁଁ ବି ତାକୁ ଦେଖିନି ବାଟୁଆ କିଏ କ'ଣ, ମୁଁ ଖାଲି ନାଁ ଶୁଣିଛି। ଆଉ ମଝିରେ ବି କ'ଣ ବୋଧେ ଥାନା ଫାନା ନେଇକି ବସେଇଥିଲେ ପୋଲିସ ଭାଇ ଆମର, ମୁଁ କ'ଣ ସେଟା ବି ମାନେ ଜାଣିନି ଭଲ କରି, କିନ୍ତୁ ଶୁଣିଛି ଯାହା। ଆଉ ସିଏ ତାକୁ ବୋଧେ ଆମର ଫୋନ୍ ବି କରିଛନ୍ତି, ଆମର ବିକାଶ ମୋ ସାନ ଭାଇ ଭଳିଆ କଲୋନୀରେ ରହୁଛନ୍ତି, ତାକୁ ଫୋନ୍ ବି ହେଇଛି। ସେ ମିଛ କହିଛି କ'ଣ ନା ଆମେ ଦେଇଯାଇଛୁ। ଅଣ୍ଡିରା ବାଛୁରୀ କାହାକୁ କିଏ ଦିଆଯାଏ କି? ତେଣୁ ତାକୁ ବାରମ୍ବାର ଫୋନ୍ ହେଇଛି, ଫୋନ୍ ହେଲା ପରେ ସେ ଆସୁନି। କାରଣ ଏଇ ଅଣ୍ଡିରା ବାଛୁରୀ ବଡ଼ ହେଲେ ଆଉ ଛୁଆ ଦେବାର ନାହିଁ, ମାନେ କ୍ଷୀର ତ ଦେବନି ଅଣ୍ଡିରା ବାଛୁରୀ। ତେଣୁ ତାକୁ ଛାଡ଼ି ଇଏ ଗୋଟେ ଗୋହତ୍ୟା ଆଜ୍ଞା। ମାନେ ଯେଉଁଭଳି ଭାବରେ ଇଏ ଦେଖନ୍ତୁ, ମାନେ ଗାଈ କ୍ଷୀର ତା ମାଆଟା ମରିଗଲା ବୋଲି ତୁମେ ଆଣି ଛୁଆକୁ ଛାଡ଼ିଦେବ, ଏଇ ହେଉଛି ତୁମ ଧର୍ମ। ତାପରେ ଆମେ ଶୁଣିବାକୁ ପାଉଛୁ କିଛି କିଛି ମାଲିକମାନେ ମଧ୍ୟ, ବୁଝିଲେ କି, ମାନେ ବଡ଼ ଗାଈ ଛାଡ଼ିଗଲା ପରେ ସେମାନେ ଅଲଗା ଜାଗାରେ ବିକି ଦେଉଛନ୍ତି, ଯେଉଁଗୁଡ଼ା କି ସେମାନେ ଯାଇକି ପୁଣି ହତ୍ୟା ବି ହେଉଛନ୍ତି। ଏହାର ଦୃଢ଼ ପଦକ୍ଷେପ ନେବା ଦରକାର। ଆମର ମିଡ଼ିଆ ଭାଇଙ୍କ ଥ୍ରୋରେ ଆମେ ସବୁ ପ୍ରଶାସନକୁ ଜଣାଉଛୁ, ଇଏ କଲୋନୀ ଭିତରେ ଅଛି ବୋଲି ସିନା ଏମାନେ ଆମର ସେବା ଶୁଶ୍ରୂଷା କରୁଛନ୍ତି। ଆଉ ସେଠି ଦେଖନ୍ତୁ ଆଜ୍ଞା, ଏଇ ବାଛୁରୀଟି ମରିଗଲା ପରେ ସେଇ ମାଲିକର ସେଇ ବାଛୁରୀ ଆଜ୍ଞା, ଏ ଛୋଟଟା ଅଛି ଆଜ୍ଞା, ଛୋଟଟା ଅଛି, ତାକୁ ଖାଇବା ପିଇବା ଦେଉନାହାନ୍ତି। ଯେତେବେଳେ ଆଜ୍ଞା ବଡ଼ ହେଇଯିବ, ଯେତେବେଳେ ସିଏ ହେଉଛି ମା ପଣିଆ ହେବ, ତାକୁ ନେଇ ବାନ୍ଧିକି ତା କ୍ଷୀର ଖାଇବେ ଆଜ୍ଞା। ତେଣୁ ଏଠି ନୁହଁ, ଏଇ ମାଲିକ ପୁଣି ସେ ତାରିଣୀ ଗଡ଼ାବରେ ସେ ଆଜ୍ଞା ଛାଡ଼ି ଦେଉଛି ଛଡ଼ା ଫଡ଼ାକୁ ଆମେ ଶୁଣିବାକୁ ପାଇଛୁ। ତେଣୁ ଏଗୁଡ଼ା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଇଏ ଗୋହତ୍ୟା ସମାନ ସମାନ। ଆଉ ଯେଉଁଭଳି ଭାବରେ ଦେଖନ୍ତୁ, ମାନେ ଆଗରୁ ସବୁ ବେକରେ ପକେଇକି ମାଗୁଥିଲେ, ଖାଲି ଯେ ଗାଈ ବେକରେ ରସି ଥାଇକି ମରିଗଲା, ପରୋକ୍ଷ ନୁହଁ ପ୍ରତ୍ୟକ୍ଷ। ବାରମ୍ବାର ଫୋନ୍ କଲା ପରେ ମଧ୍ୟ ସେମାନେ ରେସ୍ପଣ୍ଡ କରୁନାହାନ୍ତି, ଖାଲି ମିଛରେ କହୁଛନ୍ତି ଆମେ ଛାଡ଼ି ଦେଉଛୁ, ସିଏ ଖାଇବାକୁ ଦେଉଛୁ। କିଏ ଖାଇବାକୁ ଦେବ? ଅଣ୍ଡିରା ବାଛୁରୀ କ'ଣ କିଏ ଖାଇବାକୁ ଦିଅନ୍ତି କି? କିଏ କିଣନ୍ତି କି? କିଣନ୍ତିନି। ଏଇଟା ଗୋଟେ ମିଛ କଥା। ଏଇଟା ଆମ ମଉସା ତାଙ୍କୁ ଖାଇବାକୁ ଦେଇଛନ୍ତି, ଉପର ଘର ଖାଇବାକୁ ଦେଉଛନ୍ତି, ମାଉସୀମାନେ ତୋରାଣି ଆଣିକି ଦେଉଛନ୍ତି। ଯେତେବେଳେ ସେ ମାଇ ବାଛୁରୀ ମାନେ ବଢ଼ିଯିବେ, ସେମାନେ ତାଙ୍କର ମାଲିକାନା ଆସିକି ଜାହିର କରିବେ। ତେଣୁ ଏଇଟା ଉଚିତ ପଦକ୍ଷେପ ନେବା ଦରକାର। ସେ ଯେଉଁ ଯାହା ନାଁ କହୁଛନ୍ତି କି ବାଟୁଆ ନା କି ନାୟକ ଆଜ୍ଞା, ମୁଁ ତାକୁ ଭଲ କି ଜାଣିନି କି ଦେଖିଥିବି ଯଦି ନାଁ ଜାଣିନଥିବି, ସେ କେଉଁଠି ରହୁଛି, କେଉଁ ଜାଗାରେ ରହୁଛି, ତାର ପ୍ରପର ଇନକ୍ୱାରି ହେବା ଦରକାର। ତେଣୁ ଆମେ ଆଜ୍ଞା ଏତିକି କହିବୁ, ଏଇଟା ଆଜ୍ଞା ଗୋହତ୍ୟା। ଦେଖନ୍ତୁ ଆଜ୍ଞା, ତା ଗୋଟେ ଭାଇଟା ଦେଖନ୍ତୁ, ଦୁଃଖ ଲାଗିବ। ଦେଖନ୍ତୁ ଆଜ୍ଞା, ଇଏ ଆଜ୍ଞା ଜନ୍ତୁ ବୋଲି ଭାବିଲେ ହେବନି, ଇଏ ଆମର ଗୋମାତା। ଗୋମାତା ମାନେ ନୁହଁ ଯେ କେବଳ ମାଇ ହେଉଛନ୍ତି ଗୋମାତା, ଇଏ ଗୋବଂଶ। ଏ ଦେଖନ୍ତୁ କି ଦୁଃଖ ଭାବରେ ଆଜ୍ଞା ପଡ଼ିଛି ଆଜ୍ଞା, ଦେଖନ୍ତୁ ଠିକ୍ ଭାବରେ, ମାନେ ଏଇଗୁଡ଼ା ଗୋଟେ ନୃଶଂସ।